ଭିତରେ ସାର୍ ପଶିକି ଯିବ, ସେପଟେ ବାହାରିବ। ଚାଲନ୍ତୁ ସାର୍ ଭିତରେ।
Hello guys.
ପାଖାପାଖି 2400 ହେଇଗଲାଣି। ସେ ଆମ ପାଇଁ ଯଥେଷ୍ଟ ହେଉନାହିଁ, ତାର ବି ଡିମାଣ୍ଡ ବି ରଖିଛୁ। ଏବଂ ଯେଉଁ ରହିଛି ଆମର ଲାବୋରେଟୋରୀ ନାହିଁ, ତାପରେ ଯେଉଁ ୱାଟର ଫାସିଲିଟି।
ବିଧାୟକ ସବୁବେଳେ ଆମର ଯୋଉ ସେୟାରଟା ଅଛି ବର୍ଷକୁ 15 ଲକ୍ଷ, 20 ଲକ୍ଷ, ସେଇଟା ହାୟର ଏଜୁକେସନ ପାଖକୁ ଯାଇକିରି ଆମକୁ ଆଟଲିଷ୍ଟ
ଏବଂ ଏ କଲେଜର ଅନ୍ୟାନ୍ୟ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ସମସ୍ତଙ୍କୁ ଆଜିର ଏହି ପବିତ୍ର ଦିନରେ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଯାହା ହଉ, ଆଜି ବହୁତ ଖୁସି ଲାଗିଲା। ବହୁତ ଦିନ ଆଗରୁ କଲେଜ କର୍ତ୍ତୃପକ୍ଷ ଯଦି ବି ମୋତେ ସମୟ ମାଗିଥିଲେ, ଟିକେ ସମୟ ଦିଅନ୍ତୁ, ଯଥାଶୀଘ୍ର ଆମେ ଶ୍ରେଣୀ ଗୃହକୁ ଉଦ୍ଘାଟନ କରାଇଦେବା। ବିଧାନସଭା ଚାଲିଥିବା ହେତୁ ମୁଁ ସମୟ ଦେଇପାରିନଥିଲି, ଯେଉଁଟାକି ପିଲାମାନଙ୍କ ପାଇଁ ଅତ୍ୟନ୍ତ ଜରୁରୀ ଥିଲା। କ୍ଲାସରୁମ୍ ଶୀଘ୍ର ମୁଁ ଅନୁରୋଧ କରୁଛି, ଆଗାମୀ ଦିନରେ ସମସ୍ତେ ନିଜ ନିଜ ଗ୍ରାମରେ ନିଜ ଗ୍ରାମର ଲିଡ଼ିଂ ଦେବେ। ଯୋଉ ଗାଁରେ ଯାହା ବି ମୌଳିକ ସୁବିଧା ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ, ସେ ସମସ୍ୟା ଗୁଡ଼ିକୁ ଗୋଟି ଗୋଟି କରି ମୋ ପାଖରେ ଉପସ୍ଥାପନ କଲେ ମୁଁ ତାହାକୁ ଆଗାମୀ ଦିନରେ କିପରି କାର୍ଯ୍ୟକାରୀ କରିବି, ସେ ଦାୟିତ୍ୱ ହେଲା ମୋର। ଯାହା ଯାହା ସମସ୍ୟା ଅଛି, ସବୁ ସମସ୍ୟା ନେଇକି ମୋ ପାଖକୁ ଆସନ୍ତୁ। ଯଥାସମ୍ଭବ ମୁଁ ଚେଷ୍ଟା କରିବି ଗୋଟି ଗୋଟି କରି ପର୍ଯ୍ୟାୟକ୍ରମେ, ସମୟାନୁକ୍ରମେ ତାହାକୁ କେମିତିଆ ସମାଧାନର ରୂପରେଖା ଦେଇ ଲୋକଙ୍କୁ ସମସ୍ୟା ଅଛି କେମିତିଆ ଶ୍ରେଣୀଗୃହ ତ ହେଇଗଲା। ପିତାକାଠି ଶ୍ରେଣୀଗୃହକୁ ଯେତେବେଳେ ପଶିଗଲି, ସେ ଖଣ୍ଡିଆ ଖାବରା ଛିଣ୍ଡା ସବୁ ବେଞ୍ଚ ସବୁ ପଡ଼ିଛି। ତାହା ବି କେମିତି ଆଗାମୀ ଦିନରେ ଭଲ ବେଞ୍ଚ ସବୁ, ଭଲ ଚେୟାର ସବୁ ସେ ଶ୍ରେଣୀଗୃହରେ ଆସି ପହଞ୍ଚିବ, ତାହାର ଦାୟିତ୍ୱ ମଧ୍ୟ ମୋ ମୁଣ୍ଡ ଉପରେ ରହିଲା। ଏ କଲେଜର ବାଉଣ୍ଡ୍ରି ୱାଲଠୁ ଆରମ୍ଭ କରି କନଫରେନ୍ସ ହଲ୍ ତଥା ଲାଇବ୍ରେରୀ ପାଇଁ ଭଲ ଗୃହ ଖଣ୍ଡେ ଏବଂ ତା ସହିତ ପାଣିର ମଧ୍ୟ ବ୍ୟବସ୍ଥା ନେଇ ଯୋଉଟା ଲେଖିକି ଦେଇଥିଲେ କି ଓଭରହେଡ୍ ଟାଙ୍କି ଗୋଟେ।
ହେଇ ସମସ୍ୟାକୁ ଆଣି ମୋ ପାଖରେ ପହଞ୍ଚେଇବେ, ସମସ୍ୟା ସମାଧାନର ବାଟ ମୁଁ କରିବି। ସମସ୍ତେ ମୋତେ ସାହାଯ୍ୟ ସହଯୋଗ କରିବେ ତ? ତାହେଲେ ଏଇ ଯୋଉ ସ୍ୱରଟା ମୁଁ ପାଇଲି ବା ଏଇ ଯୋଉ ଆଭାସଟା ଆସିଲା, ମୋତେ ଲାଗିଲା ଆଗାମୀ କିଛି ବର୍ଷ ମଧ୍ୟରେ ତେଲକୋଇର ନିହାତି କିଛି ଆଖି ଦୃଶିଆ ବିକାଶ ହବ ହିଁ ହବ। ଏତିକି କହି ମୋର।